ନମସ୍କାର, ଜୟ ଜଗନ୍ନାଥ। ହିତୁ ଭାଇ ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେହ ପା ଭଲ ଅଛି ତ? ମନ ପ୍ରଫୁଲ୍ଲ, ଦେହ ଚଞ୍ଚଳ ଅଛି ତ? ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଘରୁ। ଘରୁ ଏବେ ବାହାରିଲି ତ ଫାର୍ମକୁ ଯିବା, ସେଇଠୁ କାମ ଧାମ ସାରି ଟିକେ ଖଲିଗଡ଼ ଯିବା। ଖଲିଗଡ଼ ତ ସବୁବେଳେ ଯାଉଛି ମୋ କଲେଜ। ତେବେ ଆଜି ବ୍ଲଗ୍ରେ ଦେଖିବା, ଖଲିଗଡ଼ ଯିବା, ବୁଲାବୁଲି କରିବା। ଆଜିର ବ୍ଲଗ୍ଟା ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫାର୍ମ ଆସିଥିଲି ତ ଫାର୍ମରେ ଏବେ କାମ ସରିଲା, ଯାଉଛି ଖଲିଗଡ଼। ଆପଣ ମଧ୍ୟ ଫାର୍ମ କ'ଣ, ଏଇ ଫାର୍ମ ମାନେ ନର୍ସରୀ ଫାର୍ମ, ଗଛ ଚାରା ଫାରା ସବୁ ଏଠି ବିକ୍ରି କରାଯାଏ। ଦେଖାଇ ଦେଉଛି ଆପଣଙ୍କୁ। ଏଇସବୁ ଗଛ ଚାରା ଫାରା ଏମିତି ସବୁ ମାରଣା ଫାରଣା, ଏଇସବୁ ଗଛ କାଠ ଚାରା, ମାନେ ଛାଇ, ଫୁଲ ଫଳ ଗଛ ଚାରା, ବିଭିନ୍ନ ପ୍ରକାର ଚାରା ଫାରା ସବୁ ଏଠି ବିକ୍ରି କରାଯାଏ। ଆଉ ବିଭିନ୍ନ ପ୍ରକାର ଗଛ ଚାରା ତ ବିକ୍ରି କରାଯାଏ। ଏଇଟା ହେଉଛି ମାନେ ଆମର ଗଞ୍ଜାମ ଜିଲ୍ଲା ଯେଉଁ କୋଦଳା ଖଲିଗଡ଼ ମଝିରେ ପୁସ୍ତକରୁ, ସେଇ ପୁସ୍ତକର ଢେପ ଟିକେ ଖସୁ ଖସୁ ରୋଡ଼ ସାଇଡ଼୍ ମେନ୍ ରୋଡ଼ରେ ବ୍ୟାନରଟା ମୁଁ ଆପଣଙ୍କର ଏଇଠି ସ୍କ୍ରିନ୍ରେ ଶୋ କରିଦେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଯାଉ ଯାହା ଗଛ ଫଛ ଦରକାର ଆସିକି ନେଇପାରିବେ। ଆଉ ଗଛ ଲଗାନ୍ତୁ, ସୃଷ୍ଟି ବଞ୍ଚାନ୍ତୁ। ଆଉ ତ ବାହାରୁଛି, ଯାଉଛି ଖଲିଗଡ଼, ସେଇଠି ଭେଟ ହେବା। ଆଉ ଗଛ ଲଗାଅ, ସୃଷ୍ଟି ବଞ୍ଚାଅ, ବୃକ୍ଷ ଆମର ଜୀବନ, କରିବ ଏହାକୁ ସଂରକ୍ଷଣ।
ସେମାନେ ହେଇଗଲେଣି।
ଖଲିଗଡ଼ରେ ପହଞ୍ଚିଗଲୁ ତ ରାଣା ସହିତ ଭେଟ ହେଲି, ଯାଉଛୁ ରାଣାର ମୋର ଏବେ ନିର୍ମଳଝର ଟିକେ ଯିବା। ଚାଲନ୍ତୁ ନିର୍ମଳଝର ବୁଲିବା। ଏଇ ରାଣା ପୁରା ହିରୋ ଭଳିଆ ଦେଖନ୍ତୁ ଗାଡ଼ିଟା, ଓ ପୁରା ହିରୋ ଭଳିଆ ବୁଲଉଛି। ଆସୁ, ଆସିଲେ ମିଶିକି ଯିବା। ଆଉ ଧୀରେ ଧୀରେ ଆବ, ଏ ପଡ଼ିଯିବୁ ପଡ଼ିଯିବୁ, ହାଉଲେ ହାଉଲେ। ଦେଖିପାରୁଥିବେ ନିର୍ମଳଝର ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଦେଖିବା ନିର୍ମଳଝର ମନ୍ଦିର, ତାପରେ ବୁଲି ଆସିବା। ଆଉ ଚାଲନ୍ତୁ। ନିର୍ମଳଝର ମନ୍ଦିର। ବତ ଯା ଗୋଟେ ମସ୍ତ ହେଇଛନ୍ତି। ଏ ଦେଖରେ ମାଛରେ, ମାଛ ଦେଖରେ, ମାଛରେ।
ନାଇଁରେ, କୁମ୍ଭୀରଟାରେ।
ଏଠି ଆଗ ଗାଧୁଆ ଛାଡ଼ୁଥିଲେ ବା ଗାଧୁଆ ଛାଡ଼ୁନାହାନ୍ତି।
ଗାଧଉଥିଲେ, ମନା କରୁଥିଲେ।
ଏଠି ମସ୍ତ ପିଇବା ପାଣି ଆସୁଛି। ଏଠି ପିଇବା ପାଣି, ଏ ପାଣିଟା ପିଆ ହେଉଛି। ଏଠି ଆସିକି ପିଲାମାନେ ଲେଖୁଛନ୍ତି ତାଙ୍କ ନାଁ, ତାଙ୍କ ନାଁ ସହିତ ତାଙ୍କର ସେମାନଙ୍କ ନାଁ ବୋଲେ କାଳେ ଲେଖିଦେଲେ ପୁଣି ସତ ହେଇଯିବ। ଲେଖନ୍ତୁ, ଆମର ତ କିଏ ନାହିଁ, ଆମେ ଲେଖୁ କେମିତି ଆଉ, ଛାଡ଼। ଦେଖନ୍ତୁ ଏ ସୁନ୍ଦର ଐତିହାସିକ ମନ୍ଦିର ନିର୍ମଳଝର ମନ୍ଦିର। ଆମ କଲେଜ ପିଲା ତ ଆସିକି ଏଇଠି ଲେଖା ଲେଖି କରିକିରି ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ କରିଦେଉଛନ୍ତି, ସେଇଟା ଗୋଟେ ଦୁଃଖ ଲାଗୁଛି।
ନହେଲେ ମନ୍ଦିର ହେଲେ କେରକେରା ମନ୍ଦିର ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବ। ସେ ଉପରକୁ ଚାଲନ୍ତୁ ଯିବା। ପୁରା ନିର୍ମଳଝର ମନ୍ଦିର ଦେଖନ୍ତୁ, ପୁରା ଉପରୁ ଭିଉଟା କେତେ ସୁନ୍ଦର ଲାଗୁଛି। ମେଘଟା ପୁରା ଯେଉଁ ରେଟ୍ରେ ଆସିଲାଣି, ଖାଲି ଘଡ଼ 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 ହେଲାଣି।
ଭାଇ।
ତ ଆପଣମାନେ ତ ସବୁ ଦେଖିଲେ ନିର୍ମଳଝର ମନ୍ଦିର, ବୁଲାବୁଲି ସରିଲା। ଏବେ ଚାଲନ୍ତୁ ଆଜି ଗୋଟେ ଭୋକ ଲାଗିଲାଣି। ଖଲିକୋଟରେ ଗୋଟେ ଫେମସ୍ ବିରୀୟନି ମିଳୁଛି, MG restaurant, ସେଇଠି ଚାଲନ୍ତୁ ଯିବା, ଖାଇବା ଆସିବା। ଏଇଟା ଆମ ଖଲିକୋଟର RCM science college. ଆମ କଲେଜ ରାଣାର ମୋର ଏଇଠି ପଢ଼ୁଛୁ। ଦେଖିପାରୁଥିବେ କଲେଜ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ। ଏଠି PGL ହେଇଗଲାଣି। ବହୁତ ପୁରୁଣା କଲେଜ, ଆମ ଗଞ୍ଜାମ ଜିଲ୍ଲାର ଗୋଟେ ଫେମସ୍ କଲେଜ। ଖଲିକୋଟ ସହରକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଖଲିକୋଟ ସହର ସବୁଠୁ ଭଲ ଲାଗୁଛି ଏ ନେଚରଟା। ଦେଖନ୍ତୁ, ପାହାଡ଼ଟା ପୁରା ମସ୍ତ ଲାଗି ଦେଖାଯାଉଛି। ଆରେ, ଏଇ ତ ବଢ଼ିଆ କୁକୁରଟେ। ଖଲିକୋଟ ପାର୍କ ଆସିବା ଆଜି ଯଦି ସମୟ ହେବ, ନହେଲେ ଆଉଥରେ କେତେବେଳେ ଆସିବା, ବୁଲିକି ଯିବା ଖଲିକୋଟ ପାର୍କ। ଆଜି ମେଘ ଆସିଲାଣି ତ ସେଥିପାଇଁ ଡର ଲାଗୁଛି, ନହେଲେ ଆସିକି ବୁଲିକି ଯାଇଥାନ୍ତେ। ତ MG restaurant ଆସି ପହଞ୍ଚିଗଲୁ। ଅର୍ଡ଼ର କରିଦେଇଛି ଚିକେନ୍ ବିରୀୟନି ଦୁଇଟା, କଢ଼ାଇ ପନିର ଗୋଟେ। ଦେଖନ୍ତୁ ଖାଇ କେମିତି ଲାଗୁଛି। ଆସିଛି।
ଆଉ ଟିକେ ବେଶୀ ଖାଇବୁ ଆଉ।
ଆମର ଏ ପିଲା ସାଧା ଯେ ଏଠି ଅଲଗା ପ୍ରକାର ସାଧା। ବିରୀୟନିଟା ଖାଇବ କିନ୍ତୁ ସେଥିରେ ଅଣ୍ଡା ଆଉ ଚିକେନଟା ଖାଇବନି। ମାନିବାକୁ ପଡ଼ିବ ଆମ ପିଲାକୁ। ହେଲା, ପଳେଇ ଆସିଲା ବିରୀୟନି, ଅଣ୍ଡା ଦୁଇଟା। ରାଣା ଖାଇଲାନି ବୋଲି ତାର ପିସ୍ଟା ଦେଇଦେଲା। ମସ୍ତ ମସ୍ତ ଦୁଇଟା, ଗୋଟେ ତିନିଟା ପିସ୍, ରାଇତା, କଚୁମ୍ବର ଦୁଇଟା, କଢ଼ାଇ ପନିର। ଖାଇକି ଦେଖୁଛି କେମିତି ଲାଗୁଛି। ମସ୍ତ ଲାଗୁଛି।
କଢ଼ାଇ ପନିର ନା?
ପହିଲା କଢ଼ାଇ ପନିର। ପୋଡ଼ିଗଲା ଭଳିଆ ଲାଗୁଛି, ଟିକେ ପୋଡ଼ିଗଲା ଭଳିଆ ଲାଗୁଛି, ଭଲ ଲାଗୁଛି।
ମୋଟା କାଟିଦେବା ହେଲା।
ଭଲ ଲାଗୁଛି, ଭଲ ଲାଗୁଛି।
ଖିଆପିଆ ସରିଲା, ବାହାରିଲୁ ଯିବା। ଭଲ ଲାଗିଲା ଯେ 400 ଟଙ୍କାର ଗୋଟେ ବିଲ୍ ହେଇଗଲା। ଆଉ ବିରିୟାନୀଟା 10ରୁ 8। ଚିକେନଟା ଆଉ ଟିକେ ସିଝିଥାନ୍ତା। ଆଉ ସେ ଯେଉଁ ରାଇତାଟା ଦେଲେ ଭଲ ଲାଗିଲାନି, ଟିକେ ପାଞ୍ଚିଆ ପାଞ୍ଚିଆ ଲାଗିଲା। ସେଇଟା ଏକା ମନ ଦୁଃଖ କରିଦେଲା ମୋର। କିନ୍ତୁ ପେଟ ଫୁଲ୍, ମନ ଶାନ୍ତି ଯେ ହାଫ୍ ଶାନ୍ତି, ଫୁଲ୍ ଶାନ୍ତି ନାହିଁ। ବିରିୟାନୀଟା ତ 10ରୁ 8 ଦେଲି। ଆଉ କଢ଼େଇ ପନିରଟା ଆଉ ମନେ ନାହିଁ। ଆଉ କଢ଼େଇ ପନିରଟା କହିଦେଉଛି, କଢ଼ାଇ ପନିର କଢ଼େଇରେ ଆଣିକି ଥୋଇଦେଲେ ପନିର ନା କ'ଣ କଢ଼ାଇ ପନିର। ତାକୁ ଯଦି ପିତିପାତିଆରେ ଆଣିକି ଥୋଇଥାନ୍ତେ କ'ଣ ପିତିପାତିଆ ପନିର, ସେଇଟା ନେଲେ ହାଫ୍ଟା 80ଟା, ସେଇଟା 10ରୁ 7 ଦେଇ। ଏତେ ହେଲେ ଖାସ୍ ଲାଗୁନଥିଲା। ମୁଁ ଘରେ ରୋଷେଇ କଲି ଖାଇଲେ ଭଲ ଲାଗୁଛି। ମୁଁ ଘରେ ରୋଷେଇ କରି ଆପଣଙ୍କୁ ଦେଖାଉଛି।